ରେଡି ମାନି, I love you.
ସେତେବେଳେ ବହୁତ ସୁନ୍ଦର ଥିଲେ। ସେ ଏଇନା ବୁଢା ହେଇଗଲେଣି।
ଏବେ ବୁଢା ହେଇଗଲେଣି କି? ଆପଣଙ୍କୁ କିଏ ପସନ୍ଦ, ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ନବୀନ ପଟ୍ଟନାୟକ ପସନ୍ଦ।
ନବୀନ।
ଦି ଜଣ ଭିତରେ।
ଆଚ୍ଛା, ହଁ। ମୋଦି ନା ରାହୁଲ?
ରାହୁଲ।
ଆପଣ ସୁର ଭାଇ ଭାଙ୍ଗ ପିଅନ୍ତି?
ଭାଙ୍ଗ କି ଖରାଦିନେ କେବେ ଝାଡ଼ା ସଫା କରିବା ପାଇଁ
ନାଇଁ, ଭାଙ୍ଗ କେବେ ଅଧିକା ହେଇଯାଇଥିବ।
କାରଣ ମୋର ଡେଲି ଭାଷଣ 10-15ଟା। ଆଉ ମୁଁ ନିଶା ଖାଇକି ଯିବି ଭାଷଣ ଦେବା ପାଇଁ?
ସୁର ଭାଇ ସବୁବେଳେ କାମରେ ବ୍ୟସ୍ତ ଥାନ୍ତି। ତ ଆମେ ଦେଖୁଛୁ ସକାଳୁ ସନ୍ଧ୍ୟାବେଳ ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ ବି, ସେ ବିଳମ୍ବିତ ରାତି ପର୍ଯ୍ୟନ୍ତ କାମ କରନ୍ତି। କେତେ ରାତିରେ ଘରକୁ ଫେରନ୍ତି?
ସେ 8:30 9 ଭିତରେ ଫେରିଯାଏ।
ଫେରିଯାଆନ୍ତି। କିନ୍ତୁ ଇଏ ରାଜନୀତି ଭିତରେ, ଲୋକସଭା ଭିତରେ ଆପଣଙ୍କୁ ସମୟ ଦିଅନ୍ତି ନା ନାଇଁ?
ସମୟ ମତେ ରାତି ସାରା ସମୟ ଅଛି। ଆଉ ସକାଳ 8ଟା ପର୍ଯ୍ୟନ୍ତ, 8:30 ଯାଏ ଅଛନ୍ତି। ଆଉ କଣ, ଆଉ 2ଟା ବେଳେ ଘରକୁ ଖାଇବାକୁ ଆସିଲେ। ସେତେବେଳେ ଥିବେ, କୋଉ ଦିନ ନଥିଲେ ଆମେ ଆମର ଖାଇକି ରହିଯାଉ, ଶୋଇଯାଉ ଆଉ।
ନାଇଁ, ଆଉ ଆପଣ କେବେ ଭାଉଜ ସତ କହିଲେ, କେବେ ରାଗି ନାହାନ୍ତି ଭାଇଙ୍କ ଉପରେ? ରାଗି ନାହାନ୍ତି କେବେ?
ନାଇଁ।
ଯେ ସବୁବେଳେ ତ ତମେ କାମରେ ବ୍ୟସ୍ତ ରହୁଛ, ମତେ ସମୟ ଦଉନ।
ନାଇଁ, ସେ ମତେ କହିଛନ୍ତି ଯେ ଦେଖ, ମୁଁ ରାଜନୀତି ଲୋକ, ରାଜନୀତିରେ ରହିବି, ତେଣୁ ମୋର ଯେତେ ଡେରି ହେଲେ ବି ତୁ ମୋ ଉପରେ ଚିନ୍ତା କରିବୁନି ନା ଆଉ ଚିଡ଼ି ଚିଡ଼ି ହବୁନି।
କହିଛନ୍ତି?
କହିଛନ୍ତି ମତେ ମୂଳରୁ, ମୁଁ ସେଇଟା ମାନିଛି ତାଙ୍କ କଥା।
ବାହାଘର 60 ବର୍ଷ ପାଖାପାଖି ହେଲାଣି।
ଆମର କେତେ, ଆମେ ତ ମତେ 76 ବର୍ଷ ଚାଲିଲା, 77।
ଆପଣଙ୍କୁ 77, ଭାଇଙ୍କୁ 82।
82। ଆଉ ତାଙ୍କର ହେଇଥିଲା ବାହାଘରଟା ସେ
22-23ରେ ହେଇଥିଲା ଆଉ 22-23 ବର୍ଷରେ ହେଇଥିଲା।
22-23 ବର୍ଷ। ତାଙ୍କୁ 23 ବର୍ଷ, ମତେ 21-22 ବର୍ଷ ଏତିକିରେ ହେଇଥିଲା। ମଝିରେ ଯେତେ ଦିନ ହେଲା ତୁମେ ହିସାବ କର, ମୁଁ କହିପାରିବିନି ଆଉ।
ସେତେବେଳେ ସୁର ଭାଇ ଯେମିତି ଥିଲେ ଏବେ ସେମିତି ଅଛନ୍ତି ନା କିଛି ବଦଳିଲେଣି?
ହାଁ?
ସେତେବେଳେ ଯେମିତି ଥିଲେ ସ୍ୱାମୀ, ଏବେ ସେମିତି ଅଛନ୍ତି ନା କିଛି ବଦଳିଲେ? ନା କିଛି ବଦଳି ନାହାନ୍ତି?
ବଦଳିଛନ୍ତି ବହୁତ ନା।
କଣ ବଦଳିଛନ୍ତି?
କିନ୍ତୁ ସେତେବେଳେ ବହୁତ ସୁନ୍ଦର ଥିଲେ। ସେ ଏଇନା ବୁଢା ହେଇଗଲେଣି, ଚଳିବ, କିନ୍ତୁ
ଏବେ ବୁଢା ହେଇଗଲେଣି କି? କିନ୍ତୁ ଆମେ ଜମା ସୁର ଭାଇଙ୍କୁ ବୁଢା ବୋଲି ଭାବୁନୁ।
ତାଙ୍କୁ ଭାବିବେନି।
ଆମେ ଭାବୁଛୁ ସେ ଏବେ ବି ଯବାନ ଅଛନ୍ତି। ବୟସ ସିନା ବଢିଛି, କିନ୍ତୁ ମନ ପୁରା ସେମିତି ଯୁବ ସୁଲଭ ଅଛି।
ତାଙ୍କ ସେତେବେଳେ ବୟସଟାକୁ ଯିଏ ଭାବିବ, ତାଙ୍କୁ ଏବେ ଇମାଜିନ କରିହେବନି, ଏତେ ସୁନ୍ଦର ଥିଲେ ସେ। କି ମତେ
ନା, ଆପଣ ବାହାଘର ଆଗରୁ ଦେଖିଥିଲେ? ଭାଇଙ୍କୁ ଦେଖିଥିଲେ ବାହାଘର ଆଗରୁ?
ବାହାଘର ଆଗରୁ ମୁଁ ଦେଖିନି। ଆମର ଆରେଞ୍ଜ ବାହାଘର ପୁରା।
ସେତେବେଳେ ଦେଖା ଦେଖି ନଥିଲା?
ନା, ଦେଖା।
ଆପଣ ଚାହିଁ ନଥିଲେ ଦେଖିବା ପାଇଁ ଯେ ମୁଁ ଯାହାକୁ ବାହା ହେବି ମୁଁ ଟିକେ ଦେଖିବି?
ନାଇଁ, ସେ ଏପଟେ ଯାଇଥିଲେ ଆମ ଗାଁକୁ, ଆମ ଗାଁକୁ ଯାଇଥିଲେ।
ତ ଆପଣ ଲୁଚିକି ଦେଖି ଦେଇଥିଲେ?
ନା।
ଲୁଚିକି ଦେଖିଥିଲେ?
ଆଜ୍ଞା?
ଲୁଚିକି ଭାଇଙ୍କି ଦେଖି ଦେଇଥିଲେ?
ଲୁଚିକି କାହିଁ ଦେଖିବି? ଆଉ ମୁଁ ପୁରା ଆସିଲି, ତାଙ୍କ ଆଗରେ ଠିଆ ହେଲି।
ଓହୋ, ଦେଖିବା ପାଇଁ ଯାଇଥିଲେ?
ଦେଖିକିରି ଆସିଲେ ମତେ। ଦେଖିକିରି ସେ ମତେ କିଛି କମ୍ପ୍ଲେନ କରିନାହାନ୍ତି। ଆମ ଘରେ ନା, ମୁଁ ତାଙ୍କୁ ଦେଖିଛି, ସେ ମତେ ଦେଖିଛନ୍ତି।
ଭାଇ ଆପଣଙ୍କୁ ଦେଖିଲେ, ଆପଣ ଦେଖିପାରିଲେନି? ଦେଖିଛନ୍ତି, ଆଚ୍ଛା।
ହେଲା।
ହଁ, ତ ଦେଖିକି ଏତେ ସୁନ୍ଦର ଥିଲେ ଯେ ଆପଣ ପସନ୍ଦ କରିଦେଲେ?
ପସନ୍ଦ ସେ ଗୋଟେ ଥରରେ ସେ ପସନ୍ଦ କରିଛନ୍ତି ମତେ, ମୁଁ ସେତିକିରେ ଖୁସି। ଆଉ ମୁଁ କହିଲି, ଏ ମତେ କାଳେ ପସନ୍ଦ କରିବେ କି ନାହିଁ, ଏତେ ସୁନ୍ଦର ଅଛନ୍ତି।
କାଇଁ, ଆପଣ ବି ତ ବହୁତ ସୁନ୍ଦର ଥିବେ ସେତେବେଳେ, ମତେ ଯାହା ଲାଗୁଛି। ଆପଣ ଏବେ ବି ବହୁତ ସୁନ୍ଦର ଅଛନ୍ତି।
ମୋ ଫଟୋ ବି ସେଇଠି ଅଛି।
ହଁ, ମୁଁ ସେଇଠୁ ଜାଣିଲି।
ଆଉ
ସେତେବେଳେ କେତେ ସୁନ୍ଦର ଥିଲେ ଭାଉଜ? ସୁର ଭାଇ, ଭାଉଜ କେତେ ସୁନ୍ଦର ଥିଲେ ସେତେବେଳେ?
ସେ ଭାବୁଛନ୍ତି କେତେ ସୁନ୍ଦର ଥିଲି କି ନାହିଁ।
ତାର କାର୍ଯ୍ୟକ୍ରମ, ତା ଶୈଳୀ, ତା ବ୍ୟବହାର, ଘର ରକ୍ଷଣବେକ୍ଷଣ ମୋତେ ସବୁଠୁ ସୁନ୍ଦର ଦେଖାଯାଏ। ସେ ଘରଟା ଟୋଟାଲ ବୁଝେ।
ନାଇଁ, ଯେତେବେଳେ ପ୍ରଥମ କରି ଦେଖିଲେ ସେତେବେଳେ ଗୋଟେ ଦେଖାରେ ପସନ୍ଦ ଆସିଗଲା?
ବାହାରଟା ମୁଁ ହଁ, ସେ ବାପା ଚଏସ୍, ଆମର ତାର ନାହିଁ କି ମୋର
ନାଇଁ,
ଆପଣ ଖାଲି ଏମିତି ଯାଇଥିଲେ ଦେଖିବାକୁ?
ଆମ ଖାଲି ଫର୍ମାଲିଟି ମୁଁ ଦେଖିନି।
ବାପା ଆମର, ଆମ ଶ୍ୱଶୁର ଦେଖିଛନ୍ତି ମତେ, ତାପରେ ତାଙ୍କୁ କହିଲି।
ସେ ଫାଇନାଲ, ଆମ ଘର ମାନଙ୍କରେ ଫାଦର ଫାଇନାଲ କରେ।
ଯୋଉଟା ଡିସିସନ ନେବେ ଆମେ ମାନିବାକୁ ବାଧ୍ୟ।
ଏ ସେ ହା ହା ହେଇ ହସିବେ, କହିବେ, ଏ ତୁ ସେଥିରେ ପଶୁନି, ତତେ ଘର ଦାୟିତ୍ୱ ଦିଆହେଇଛି, ତୁ ରାଜନୀତିରେ ପଶୁନି।
ଆପଣଙ୍କର ଇଚ୍ଛା ହୁଏନି ମୁଁ ବି ଟିକେ ରାଜନୀତି କରନ୍ତି?
ନାଇଁ, ମୁଁ ଏମିତି କିଛି ଭାବେନି।
ଇଚ୍ଛା ହୁଏନି?
ମାଟ୍ରିକ ପର୍ଯ୍ୟନ୍ତ ପାଠ ପଢିଛି, ସେତିକିରେ। ଆଉ ମତେ କଣ ସେ ମତେ ରାଜନୀତି କି ତାଙ୍କ ଘର ଲୋକ ଛାଡ଼ିବେ? ଛାଡ଼ିବେ।
ତ ଆପଣ ଯେବେ ବାହା ହେଇକି ଆସିଲେ, ତାପରେ ବାହା ହେଇକି ଯେତେବେଳେ ଆସିଲେ ଗୋଟେ ରାଜନୈତିକ ଘରକୁ, ସେତେବେଳେ ତ ଆଡଜଷ୍ଟ କରିବା ପାଇଁ ଆପଣଙ୍କୁ ସମୟ ଲାଗିଥିବ। ଆପଣ ଆଡଜଷ୍ଟ କରିପାରିନଥିବେ, ଭାଇ ସମୟ ଦଉନଥିବେ, ତାପରେ ଆପଣ ଏକା ସବୁ ଘର ମ୍ୟାନେଜ କରୁଛନ୍ତି, ସବୁ କରୁଛନ୍ତି, ଆପଣଙ୍କୁ ପରିଶ୍ରମ କରିବାକୁ ପଡୁଥିବ।
ଆମେ ଟିକେ ବଡ ପରିବାର, ଆମେ 5 ଭାଇ, 5 ଯା, 2ଟା ଭଉଣୀ।
ତ ଆପଣଙ୍କ ଉପରେ ରାଗି ନାହାନ୍ତି କେବେ ଭାଇ? ଆମେ ଦେଖୁଛୁ ବାହାରେ ବେଳେ ବେଳେ ରାଗି ବି ଯାଉଛନ୍ତି, ଯାହାକୁ ଯାହା ଇଚ୍ଛା କହିବି ଦଉଛନ୍ତି। ଆପଣଙ୍କୁ କିଛି କହିନାହାନ୍ତି?
କହିଦେବି ସିନା, ମୁଁ ଜାଣିଛି ତାଙ୍କ ମନ ଭିତରେ ପେଟ ଭିତରେ କିଛି ନାହିଁ, ଖାଲି ରାଗି ଯାଆନ୍ତି।
କିଛି ନଥାଏ,
କଥା ପଡିଲେ ଖାଲି ରାଗି ଯାଆନ୍ତି।
ଆପଣ ରାଗିଲେ ଆଜି ବୁଝାନ୍ତି, ସରି କୁହନ୍ତି, ବୁଝାନ୍ତି ଆସିକି?
ସରି ସରି ସରି
କୁହନ୍ତି,
କୁହନ୍ତି, ଆଉ କଣ।
ହଁ, ସରି ତାହେଲେ କୁହନ୍ତି। ଯୋଉ ଖାଇବା ପିଇବାରେ ସୁର ଭାଇ ଆମେ ଦେଖୁଛୁ ଟିକେ ମାନେ ଟିକେ ଖାଇବାଟା ଜମିକି ହବ, ସେଥିରେ ଆପଣଙ୍କୁ ତ ପରିଶ୍ରମ କରିବାକୁ ପଡୁଥିବ କି କଣ ଖାଇବେ, ଏଇଟା ଭଲ ନହେଲେ କାଳେ କଣ କହିବେ, କିଛି କୁହନ୍ତିନି?
ଖାଇବାଟା ତାଙ୍କର ନାଇଁ, ଆମର ଅଭ୍ୟାସ ପଡିଗଲା, ଆମେ ସେମିତି କରିକି ତାଙ୍କ ପାଇଁ ଥୁଆଉ, ସେ ଖାଇଲେ ଆଉ।
ସୁର ଭାଇ, ଆପଣ ସରି କୁହନ୍ତି ଯେତେବେଳେ ଭାଉଜଙ୍କୁ ବୁଝିବା ପାଇଁ ପଡେ? ବହୁତ ସରି କହିବାକୁ ପଡେ, ବହୁତ କଷ୍ଟ କରିବାକୁ ପଡେ କି?
ବେଶୀ ନୁହଁ, ଖାଲି କହିବି ରହୁନୁ ଟିକେ, ଆରେ ହେଲା ଯେ ଛାଡ଼େ, କ୍ଷମା କରେ, ମାଡ଼ି ଚାଲ, ସେଥିରେ ଚିନ୍ତା।
ଭାଉଜଙ୍କୁ କେତେ ନମ୍ବର ଦେବେ ସ୍ତ୍ରୀ ହିସାବରେ?
କହିଥିଲି ପରା 97। ତୋତେ ଟୋଟାଲ
ଆଉ 3 ମାର୍କ ପୁଣି କୋଉଥିରୁ କାଟିଲେ?
ଏଇ ବେଳେ ବେଳେ ଯୋଉ ଗୁନ୍ଥଉଛି, ଏଇନା ଗୁନ୍ଥେଇଲା, ଏଇନା ଫେର ଆସି ହସି ବସିଲା। ମୋ ମତରେ କୁନ୍ଥା କୁନ୍ଥି କରିବୁନି, ଯାହା ଯେତେବେଳେ କ୍ୟାରି ଚାଲ ମାଡ଼ି ଯାହା ହବ ଦେଖାଯିବ। ସେଇଠି 3 ମାର୍କ କାଟିଛି, ନହେଲେ 97 ପାଇଁ ଏଲିଜିବୁଲ।
97 କଣ ପାଇଁ ଦେଲେ, ମାନେ କୋଉ କୋଉ ଗୁଣ?
ସବୁ ଘରଠୁ ପ୍ରତିଦିନ ମୁଁ ବଞ୍ଚିବା ପାଇଁ, ରାଜନୀତି ବଞ୍ଚିବା ପାଇଁ ଦରକାର ଟଙ୍କା ଯୋଡ଼ିଏ ମାର୍କେଟ କମ୍ପ୍ଲେକ୍ସ ସେଇ କରିଛି, ଜମି ମଧ୍ୟ ଆଣିଛି ସେ କରିଛି, ସେଇଥିରୁ ଯୋଉ ଭଡ଼ା ମିଳେ ମୋତେ ପ୍ରତି ଖର୍ଚ୍ଚ କରିବାକୁ 20,000 ଦିଏ। କାଲି ଗୋଟେ ମହତାବ ଜୟନ୍ତୀ, 15 ଲକ୍ଷ ଖର୍ଚ୍ଚ, ମୋର ଗୁରୁ ପୂଜା ବର୍ଷକେ ଥରେ ତାଙ୍କ ପୂଜା କରୁ। ସାରା ରାଜ୍ୟରୁ ପାଇକ ଦଳ ଆସନ୍ତି, ନାନାନ ପ୍ରକାର ବାଜା ଫାଜା ଆସେ। କାଲି ଏଇ ମନ୍ଦିରରେ 10,000 ଲୋକ ଖାଇବା, ଜଟଣୀ ଭୁବନେଶ୍ୱର।
ତାହେଲେ ଆପଣଙ୍କର ଏତେ ସଫଳତା ପଛରେ, ଯୋଉ ଏତେ ଥର ବିଧାୟକ ହେଲେ, ଏତେ ଆଡେ ବୁଲୁଛନ୍ତି, 60 ବର୍ଷ ଧରି ଆପଣଙ୍କର ଏଇ ଯାତ୍ରା ଜାରି ଅଛି, ଆ ପଛରେ ଭାଉଜଙ୍କର ବଡ ଭୂମିକା
ଯଥେଷ୍ଟ ରୋଲ ତା ପାଇଁ ହଉଛି। ସିଏ ଯଦି ସବୁବେଳେ ଝାମେଲା କରୁଥାନ୍ତା, ଗଣ୍ଡଗୋଳ କରୁଥାନ୍ତା, ଅସୁବିଧା ସୃଷ୍ଟି କରୁଥାନ୍ତା, ମୁଁ କି ରାଜନୀତି କରନ୍ତି? ଘର ଚିନ୍ତାରେ ଜୀବନ ଯାଆନ୍ତା। ଘର ବିଷୟ ମୁଁ କେବେ ବାଇଗଣ କେଜିଏ କିଣିନି, ମୋ ଇଚ୍ଛା ହେଲେ କେତେବେଳେ ମାଛ ଟିକେ ଆଣିବି ଆଉ। ସିଏ ସବୁ ତାର ଅପ୍ ଟୁ ଡେଟ୍ ସବୁ, ସେ ଚେୟାର ବି ପୋଛିବ ସବୁ।
ଆଚ୍ଛା, ସବୁ କାମ ଘରର କରନ୍ତି,
ଘର ଦ୍ୱାର ରିଟର୍ନ ସବୁ ସବୁ।
ତ ଆପଣ ନିଜକୁ ଭାଗ୍ୟବାନ ମନେ କରୁଛନ୍ତି ଯେ ଆପଣ ଏମିତି ଜଣେ ସ୍ତ୍ରୀଙ୍କୁ
ମୁଁ ଏଭଳିଆ ସ୍ତ୍ରୀଟିଏ ପାଇଛି, ମୁଁ ଜଣେ ଭାଗ୍ୟବାନ। ମାଳତୀ ଦେବୀକି ମୁଁ ପାଇଛି ସ୍ତ୍ରୀ ରୂପେ, ମୁଁ ଅତ୍ୟନ୍ତ ଖୁସି।
ତାହେଲେ ଆଜି ଭାଉଜଙ୍କ ପାଇଁ କଣ କହିବେ ଆପଣ? ସବୁବେଳେ ଆମେ ଆପଣଙ୍କୁ ଦେଖୁ, ଆପଣ କେତେବେଳେ ଭାଉଜଙ୍କ ପାଇଁ ମିଡିଆରେ I love you କହିଦଉଛନ୍ତି, କେତେବେଳେ ଗୀତ ଗାଇ ଦଉଛନ୍ତି, ଆଜି କଣ
ସାରା ଭାରତ ବୁଲେଇଛି, ଭାରତ ବାହାରେ ବୁଲେଇଛି, ଆମେରିକା ଲଣ୍ଡନ ଚାରିଆଡେ ବୁଲେଇଛି, କୈଳାସ ପର୍ବତ ଦର୍ଶନ କରେଇଛି, ମାନସପୁର ବୁଡ଼ ପକେଇ ସବୁ। ଖାଲି ମୁଁ ମାନିକି ଏତିକି କହୁଛି, ଯେତିକି ଦିନ ବଞ୍ଚିବା ଏମିତି ହସି ହସିକି ଲୋକଙ୍କ ସାଥିରେ ବଞ୍ଚିବା ଏବଂ କାହା ଉପରେ ଅଭିମାନ କରିବାନି, କାହା ଉପରେ ରାଗିବାନି। ଆଉ ଯେତିକି ଦିନ ଭଗବାନ ଦେଇଛି ଆମକୁ ସମୟ ଚଳିବାକୁ ସବୁ ବ୍ୟବସ୍ଥା ଦେଇଛି।
ମୋଠୁ ସେ ବହୁତ ଶାନ୍ତ, ମୁଁ ଟିକେ ଅଳ୍ପ ରାଗିଯାଏ।
ଆଚ୍ଛା, ଥରେ କୁଆଡେ ଯାଇଥିଲେ ଝିଅକୁ ଛାଡିବା ପାଇଁ, ଏତେ କାମରେ ବ୍ୟସ୍ତ ରହିଯାନ୍ତି, ଯିଏ ଫୋନ କଲା ଝିଅକୁ ସେଇଠି ଛାଡି ଦେଇକି ପଳେଇ ଆସିଲେ, ସ୍କୁଲକୁ ଯାଇଥିଲେ ଛାଡିବା ପାଇଁ?
ଡାକ୍ତରଖାନା ଡ୍ୟୁଟିରେ ଯାଏ।
ତାହେଲେ ସୁର ଭାଇ, ଆଜି କଣ କହିବେ ଭାଉଜଙ୍କୁ? କିଛି ଗୋଟେ କହିଦିଅନ୍ତୁ ଆଜି। ଏତେ କାମ ଏତେ କରୁଛନ୍ତି ଆପଣଙ୍କ ପାଇଁ ଭାଉଜ, ଆପଣଙ୍କ ଘର ସମ୍ଭାଳିଛନ୍ତି, ଆପଣଙ୍କ ଜୀବନ ସମ୍ଭାଳିଛନ୍ତି।
ଭାଉଜଙ୍କୁ ଖାଲି ଏତିକି କହିବି, ଭାଉଜଙ୍କୁ ଏତିକି କହିବି।
ଯେ ତୁମେ ରାଗନି ଏ
ତୁ ରାଗେନି ଏବଂ ଚିଡ଼ିନି। ଯେମିତି ଲୋକଙ୍କୁ, ଜନସାଧାରଣଙ୍କୁ ସ୍ନେହ, ସେ ସବୁ ଗରିବ ଲୋକଙ୍କୁ ସ୍ନେହ ଦିଏ। ଆମ ଘରେ ଏଠି 15-20 ଜଣ ନିଶ୍ଚିତ ଖାଇବେ। ରାତିରେ ଯିଏ ରହିବେ ଖାଇବେ, ଗରିବ ଲୋକ କିଏ ରହିଗଲେ ଖାଇବେ, ଗରିବ ପିଲା କିଏ ଆଇଲା ଆଡମିସନ ଏ ସବୁ କରୁଛି।
ସବୁ ଦାୟିତ୍ୱ ଭାଉଜଙ୍କର। କରନ୍ତି।
ସେ କରୁଛି ବୋଲି ଈଶ୍ୱରଙ୍କ ଆଶୀର୍ବାଦ ଆମ ଉପରେ ପଡୁଛି।
ସୁର ଭାଇଙ୍କ ଆପଣଙ୍କ ନିଶର ଟିକେ ବହୁତ ଚର୍ଚ୍ଚାରେ ଥାଏ ସବୁବେଳେ। ଭାଉଜଙ୍କୁ ଭଲ ଲାଗେ କି ନାଇଁ?
ଭାଉଜକୁ ନିଶ ଖୁବ ବଢିଆ ଲାଗେ ନା ଏବେ।
ସେଥିପାଇଁ ଆପଣ ରଖିଛନ୍ତି।
ନିଶଟା ଭଲ ଲାଗେ।
ପାଚିଗଲାଣି ବୋଲି।
ମୁଁ କହୁଛି ତମେ ଟିକେ ସେ କଳା ଲଗଉନ ନା। ନା।
ମାନେ ଚୁଟି ଟିକେ କଲର କରିଦେବେ।
ନାଇଁ ନାଇଁ, ସେ କରିବେନି।
ଚୁଟି କଲର କରିବା ମତେ ବହୁତ ଥର କହିଲା, ମୁଁ କହିଲି ହେଇପାରିବ।
କାହିଁ କରୁନାହାନ୍ତି?
ନାଇଁ, ଜାଣି ଗଲାଣି ଗଲାଣି। ଆଉ କେବଳ ଏ ନିଶଟା ମୋ ନାତି ନାତୁଣୀ ମାନେ କହୁଛନ୍ତି ଯେ କଳା ପରେ ପଡିବ, ନହେଲେ ନା।
ତ ସେତେବେଳେ ଯେମିତି ପ୍ରେମ ଥିଲା, ଏବେ କଣ ଅଛି ଆଉ?
ଏ ନିବିଡ଼ ନା, ଏକଦମ ନାଖିକିରି ଅଛି ପ୍ରେମ।
ଅଛି। ତାହେଲେ ମାନି ଭାଉଜଙ୍କ ପାଇଁ କିଛି କହିଦିଅନ୍ତୁ ଆଜି।
ମାନେ ରେଡି ତ?
ହଁ।
କୁଆଡେ ମାରିବା?
କୁଆଡେ ମାରିବା?
ଯୁଆଡେ କହିବୁ ମାରିବା।
ତମେ ଆଉ ମୋ ପାଇଁ କିଛି ତ ବାକି ନାହିଁ, ମୁଁ କଣଟା କରିବି? ମୁଁ ତ ସବୁଆଡେ ବୁଲେଇ ସାରିଛ।
ହଉ, ଠିକ ଅଛି।
ଆଉ କୁଆଡେ?
ଆଉ
ନାଇଁ, ତା ଭିତରୁ ଯଦି କିଛି କାଢିବୁ, କହୁଥିଲୁ ଜର୍ମାନ ଯିବି ବୋଲି, ଏଇ 2-3 ମାସ ସମୟ ଅଛି।
ମୋ ନାତି ଅଛି ତ ଜର୍ମାନରେ।
ସେଇଠିକି ଯିବେ ବୋଲି ଇଚ୍ଛା।
ସେଠିକି ଯିବାକୁ ଇଚ୍ଛା ଅଛି।
ତାହେଲେ ଜର୍ମାନ ସୁର ଭାଇ ନେବେ?
ହଁ, ନେଇକି ଯିବି।
ଆଉ ମୋ ବଡ ପୁଅ ଅଛି ଆମେରିକାରେ, ମୁଁ ଆମେରିକା ଯାଇଛି, ସବୁଆଡେ ଯାଇଛି। ଖାଲି ଏଇ ନାତି ପାଖକୁ ଟିକେ ଯିବାକୁ ତାର ଭାରି ଇଚ୍ଛା ଯେ ବହୁତ ଆସେ ମତେ ଡାକେ, ସେ ବୋଉ ବୋଉ ଡାକେ। ମୁଁ କହିଲି ହଉ, ଯେତେବେଳେ ଦେଖିବି ଯିବି।
ଯିବେ ଆଉ। ତାହେଲେ ସୁର ଭାଇ ପ୍ରମିସ କଲେଣି, ଆପଣଙ୍କୁ ନେଇଯିବେ।
ଅଜାକୁ ନେଇକି ଅଜା ଯିବ, ମୁଁ ଯିବି ପୁରା।
ରେଡି।
ତାକୁ କହିବ ଅଜା, ମତେ କହିବ ବୋଉ।
ତାହେଲେ ଟିକେ I love you କହିଦିଅନ୍ତୁ ଟିକେ।
ଆଲୋ ରେଡି ମାନି, I love you.
ତ ଆମେ ଏବେ ଡାଇନିଂରେ ବସିଛୁ ଆଉ ଆମ ପାଖରେ ପଖାଳ ଅଛି। ସୁର ଭାଇଙ୍କ କଥା ଆସିଲେ ପଖାଳ କଥା ଆଗେ ଆସିବ, କାହିଁକିନା ସବୁଦିନ ସକାଳୁ ସେ ପଖାଳ ଖାଇକି ହିଁ ଘରୁ ବାହାରନ୍ତି। ଆଉ ଆମ ସହିତ ସୁର ଭାଇ ଅଛନ୍ତି, ପଖାଳ ଅଛି, ତା ସହିତ ଶାଗ ଭଜା, ମାଛ ଭଜା, ଆଚାର ଏସବୁ ବି ଅଛି। ପଖାଳ ଖାଇବା ଏବଂ କିଛି କଥା ହେବା। ସୁର ଭାଇ, ପ୍ରତ୍ୟେକ ଦିନ ସକାଳେ ଆପଣ ପଖାଳ ଖାଆନ୍ତି?
ପ୍ରତ୍ୟେକ ଦିନ ନୁହଁ, ମାସରେ 15 ଦିନ ପଖାଳ।
ପ୍ରାୟତଃ ଖାଆନ୍ତି। ଆପଣଙ୍କୁ ଭଲ ଲାଗେ?
ହଁ।
ତ ପଖାଳ ଖାଇଲେ ପେଟ ପୁରା ଶାନ୍ତି ହେଇଯାଏ।
ହଁ, ଦେହଟା ଭଲ ରହେ, ଝାଡ଼ା ପରିଷ୍କାର ହୁଏ।
ପଖାଳର ବହୁତ ଔଷଧୀୟ ଗୁଣ ବି ଅଛି।
ହଜମ ହେଇଯାଏ।
ଭାଉଜ ପଖାଳ ଖାଇବାକୁ ଭଲ ପାଆନ୍ତି ନା ନାଇଁ?
ହଁ, ସେ ଖାଏ।
ଖାଆନ୍ତି।
କିନ୍ତୁ ସେ ରାତିରେ ରୁଟି ଖାଏ। ରାତିରେ ପଖାଳ ଖାଏ। ମୋର ରାତିରେ ବି ପଖାଳ ଚଳେ। ଶୀତ ଦିନେ ପଖାଳ ବି ଚଳେ ରାତିରେ।
ରାତିରେ ବି ଚଳେ।
ଭଲ ମାଛ ଯଦି ମିଳିଲା, ଭଲ ଶାଗ ଫାଗ ମିଳିଲା, ଭଲ ପନିପରିବା, ପଖାଳ ନିଶ୍ଚୟ ଖିଆ ହବ, ଏଥିରେ ସନ୍ଦେହ ନାହିଁ।
ଆପଣଙ୍କୁ କିଛିଟା ପ୍ରଶ୍ନ ପଚାରିବି, ସିଧା ସିଧା କହିବେ, ଜମା ବୁଲେଇବେନି।
ନାଇଁ।
ଆପଣଙ୍କୁ କିଏ ପସନ୍ଦ, ନବୀନ ପଟ୍ଟନାୟକ ନା ମୋହନ ମାଝୀ?
ନବୀନ ପଟ୍ଟନାୟକ ପସନ୍ଦ।
ନବୀନ ଆଚ୍ଛା, ହଁ।
ଦି ଜଣ ଭିତରେ।
ଭକ୍ତ ଦାସ ନା ପ୍ରସାଦ ହରିଚନ୍ଦନ?
ଏ ଯୋଡ଼ିକ ଯାକୁ ପସନ୍ଦ ମୋର। ପ୍ରସାଦକୁ ପସନ୍ଦ, ଆକୁ ଭକ୍ତକୁ ବି ପସନ୍ଦ।
ମୋଦି ନା ରାହୁଲ?
ରାହୁଲ।
ରାହୁଲ ଗାନ୍ଧୀ। ପଖାଳ ନା ମଟନ?
ନା, ପଖାଳ।
ପଖାଳ। ଯଦି ଆପଣଙ୍କୁ ଏବେ 35 ବର୍ଷର ଯୁବକ କରିଦିଆଯିବ, ମାନେ ଆପଣ ପଛକୁ ପଳେଇବେ ଧରନ୍ତୁ, ତାହେଲେ ଆପଣ କ'ଣ କରିବେ ଯୋଉଟା ଆପଣ କରିନାହାନ୍ତି?
ମୁଁ ପ୍ରଥମେ ଆଗ ଚେଷ୍ଟା କରିବି, ଏ ଯେଉଁ ଟୋକା ଗୁଡ଼ାକ ମଦ ପିଇକି ନଷ୍ଟ ହେଇଯାଉଛନ୍ତି, ସୁଗର ଖାଇକିରି, ବ୍ରାଉନ୍ ସୁଗର ଖାଇକି ନଷ୍ଟ ହେଇଯାଉଛନ୍ତି, ତାକୁ ଚେକ୍ କରିବା ପାଇଁ ସବୁ ଗାଁରେ ଟୋକାମାନଙ୍କୁ ଏକାଠି କରି ବିରୁଦ୍ଧରେ ଗୋଟେ ସଂଗ୍ରାମ ଷ୍ଟାର୍ଟ କରିବି। ଆମ ସୋସାଇଟିଟା ନଷ୍ଟ ହେଇଯାଉଛି ଆଜିକାଲି ନିଶାରେ। ଏ ଯୋଉଟା ଦେଖୁଛ ସଙ୍ଗୀତଜ୍ଞ ଗୋଟା ମରିଗଲା, ଆଉ ଗୋଟା ଯାହା ହଉ ବଞ୍ଚିଛି, କାଲି ବଞ୍ଚିଛି।
ଅଭିଜିତ ମଜୁମଦାର।
ଅଭିଜିତ ମଜୁମଦାର ବଞ୍ଚିଛି, ଆଜି ବାହାରିଛି, କାଲି ଆଖି ଖୋଲିଛି। ଗୋଟା କେବଳ ପିଇ ପିଇକି।
ସବୁ ନିଶା ଯୋଗୁ, ହଁ।
କେବଳ ନିଶା।
ଆପଣ ସୁର ଭାଇ ଭାଙ୍ଗ ପିଅନ୍ତି?
ଭାଙ୍ଗ କି ଖରାଦିନେ କେବେ ଝାଡ଼ା ସଫା କରିବା ପାଇଁ।
ସତ କହିବେ, କେବେ ଅଧିକ କେବେ ହେଇନି?
ମୁଁ ମିଛ କୁହେନି। ନା, ମୁଁ ଏ ଦିନେ ଖାଇବିନି, ଏଇ ବର୍ଷା ଦିନେ, ଶୀତ ଦିନେ ଏ ଭାଙ୍ଗ ଖାଇଲେ ଭାରି ଡେଞ୍ଜରିୟସ୍।
ଅଧିକ ହେଇନି? ଖରା ଦିନେ ଖାଇଲେ ଭଲ।
ଖରା ଦିନ ଖାଇଲେ ପେଟଟା ସଫା ରହିବ, ତା ସାଥିରେ ବେଲ ଟିକେ ଖାଏ, ଦେଶୀ କଦଳୀ ଟିକେ ପଡ଼ିବ, ଛେନା ଟିକେ ପଡ଼ିବ।
ଭାଙ୍ଗ କେବେ ଅଧିକା ହେଇଯାଇଥିବ, କେତେବେଳେ ଭାଉଜ ରାଗିଥିବେ, ଘରେ ଏପଟ ସେପଟ କାମ କିଛି କରିନାହାନ୍ତି ତ?
ନାଇଁ, ମୁଁ ଜମା ବେଶୀ ଖାଇପାରିବି, କାରଣ ମୋର ଡେଲି ଭାଷଣ 10-15ଟା। ଆଉ ମୁଁ ନିଶା ଖାଇକି ଯିବି ଭାଷଣ ଦେବା ପାଇଁ, ଲୋକ କ'ଣ କହିବେ? ମୁଁ କେବେ କୌଣସି ନିଶା ଭିତରକୁ ଯାଇନି, ନା ସିଗାରେଟ, ନା ପାନ, ନା ଜର୍ଦା, ନା କୌଣସି ଲିକର କିଛି। ସେଇଥିପାଇଁ ଗାଡ଼ି ଚାଲିଛି। ଆଉ ଯଦି ଲିକର ଖାଉଥାନ୍ତି, କୋଉ କାଳ ନିଜେ ଯାଇସାରନ୍ତାଣି।
କିନ୍ତୁ ଗୁଆଝରରେ ଗୋଟେ ମଲ୍ଲି ଫୁଲିଆ ଗାଧୁଆଟେ ହବ, ଭାଙ୍ଗ ଟିକେ ହବ।
ହଁ, ହୁଏ। ହଁ, ଖରାଦିନ।
ଆଗରୁ ଯେତିକି ବୁଲୁଥିଲେ ଏବେ ବି ସେତିକି ବୁଲୁଛନ୍ତି?
ହଁ, ଡେଲି ପ୍ରୋଗ୍ରାମ ଦେଖୁନ, 10-15ଟା ପ୍ରୋଗ୍ରାମ ଥିବ। ଏ କାଲି ଗୋଟେ ରବିବାର, କାଲି 3ଟା ଫୁଟବଲ ଅଛି। ମୁଁ ନାଚ, ଗୀତ, ଖେଳ, ଆଦିବାସୀ ମେଳା, ହରିଜନ ମେଳା, ସଂକୀର୍ତ୍ତନୀ, ଅଷ୍ଟପହରୀ, ମେଳଣ ସବୁ ଆଟେଣ୍ଡ କରେ।
ଆପଣ ନ୍ୟୁଜ ଦେଖନ୍ତି ନା ନାଇଁ? ନା ଆପଣଙ୍କୁ ତ ସମୟ ହଉନଥିବ?
ନ୍ୟୁଜ କେବେ ଦେଖିନି। ଖାଲି ମୁଁ ଶୁଣେ, ତମକୁ ଏଇନେ ଦେଖିଲି।
ପେପର ପଢନ୍ତି?
ଗାଁକୁ ଯାଇ ପେପର ପଢେ।
କୋଉ ପେପର ପଢନ୍ତି?
ସବୁ ପେପର ପଢେ।
ସମ୍ବାଦ ପଢନ୍ତି?
ହଁ, ଆଗ ସମ୍ବାଦ।
କନକ ନ୍ୟୁଜ ଦେଖନ୍ତି କି ନାଇଁ?
କନକ ନ୍ୟୁଜ ଦେଖେ। ଆଗ ସମ୍ବାଦ ପଢେ, ପ୍ରତିଦିନ ସମ୍ବାଦ ମୋ ଘରକୁ ଆସେ। ଏଇନା ଏଇଠି ପଡ଼ିଯିବ ସମ୍ବାଦ। ତାପରେ ସମାଜ। ଆଗେ ପ୍ରଜାତନ୍ତ୍ର ପଢୁଥିଲି, ସେ ଆଉ ନାହିଁ ସେ ପେପର।
ତ ଆପଣଙ୍କର ଏଇ ଯୋଉ ଡାଇଲଗ ହଉଛି ରେଡି, ମାଡ଼ି ଚାଲ, ଆପଣ ଜାଣିଛନ୍ତି ଆପଣ ଏସବୁ ପାଇଁ କେତେ ଫେମସ?
ରେଡି କାହିଁକି କହେ ମୁଁ? ଏ ଯୁବକ ଗୁଡାକ କୋଢିଆ ହେଇଯାଉଛନ୍ତି।
ସେମାନଙ୍କୁ ଜାଗ୍ରତ କରିବା ପାଇଁ।
ଛାତ୍ର ହେଇଯାଉଛନ୍ତି। ରେଡି হবে, ଧର ବହି ଯାଇ ପଢ, ରେଡି হবে, ଜର୍ସି ପିନ୍ଧ, ଟାଇମ୍ ହେଇଗଲା, ମ୍ୟାଚ୍ ଷ୍ଟାର୍ଟ ହବ। ରେଡି କରିବା ପାଇଁ ତାକୁ ଜୋରେ କୁହେ, ରହବେ, ମାଡ଼ି ଚାଲ, ଉଠ, ଚାଲ, ଡ୍ୟୁଟିକି ଚାଲ, ଖେଳିବ ତ ଚାଲ, ପଢିବ ତ ଚାଲ, ଦୌଡ଼ିବ ତ ଚାଲ। ସେଇଥିପାଇଁ ଏ ଭାଷା ମୁଁ ୟୁଜ୍ କରି ଆସିଛି ଟୋକା ବେଳୁ। ଆଉ ୟୁଜ୍ କରିବା ପୂର୍ବରୁ ନିଜେ ଆଗ ୟୁଜ୍ କରେ, ତାପରେ ଯାଇ ଅନ୍ୟକୁ ଶିଖାଏ।
ନିଜେ ରେଡି ହୁଅନ୍ତି, ତାପରେ ଅନ୍ୟକୁ ରେଡି କରନ୍ତି। ଠିକ ଅଛି, ଆମେ କାର୍ଯ୍ୟକ୍ରମକୁ ସାରିବା। ଆଉ ବହୁତ ସମୟ ଆପଣ ଆମକୁ ଦେଲେ, ଅନେକ ଅନେକ ଧନ୍ୟବାଦ ସେଥିପାଇଁ। ଟେଷ୍ଟି ପଖାଳ ବି ଖୁଆଇଲେ, ଆମ ପେଟ ଶାନ୍ତି ହେଇଗଲା, ଆପଣଙ୍କ ସହିତ କଥା ହେଇକି ମନ ବି ଶାନ୍ତି ହେଇଗଲା। ଦର୍ଶକ ବନ୍ଧୁ, ଆଜି ଆମର ଖଟି କାର୍ଯ୍ୟକ୍ରମକୁ ଆମେ ଏଇଠି ସାରୁଛୁ, ଯାହାକି ସୁର ଭାଇଙ୍କ ସହିତ ଥିଲା। ଆଶା କରୁଛୁ ଆପଣଙ୍କୁ ଆଜିର ଏପିସୋଡଟି ଭଲ ଲାଗିଥିବ ଆଜ୍ଞା।
ଯାଉ, ଖଟି ଟିମକୁ ଧନ୍ୟବାଦ। ସୌମ୍ୟଙ୍କୁ ଧନ୍ୟବାଦ।
ଶେଷରେ ଟିକେ ଡାୟଲଗ ସହିତ ଆପଣ ହିଁ ଶେଷ କରନ୍ତୁ।
ସୌମ୍ୟ ବାବୁଙ୍କୁ ଧନ୍ୟବାଦ, ଆମ ଜୋଇଁ ସେ ସାନ ଭାଇ, ତାଙ୍କ କନକ ଟିଭି ଗ୍ରୁପକୁ, ଆପଣମାନ ଖଟି ଗ୍ରୁପକୁ ଧନ୍ୟବାଦ। ଆପଣମାନେ ଯେଉଁ ସିନସିୟର ଭାବେ ସମ୍ବାଦ ଏବଂ କନକ ଟିଭି ଏ ନ୍ୟୁଜ୍ ଦୁଇଟାକୁ ସଭା ଉପରକୁ ଉଠେଇ ଚାଲିଛ, ସଂଗ୍ରାମ ତମର ଚାଲୁ ରହୁ। ଜଗନ୍ନାଥ, ଆଲ୍ଲାହ, ଯୀଶୁ, ବୁଦ୍ଧ ଆପଣଙ୍କୁ ଆଶୀର୍ବାଦ ଦିଅନ୍ତୁ, ଆହୁରି ସୁନାମ ଅର୍ଜନ କର। ଧନ୍ୟବାଦ।